ବିଜେପୁର ଉପନିର୍ବାଚନରେ ବିଜେଡିର ବାଜିମାତ। ରୀତା ସାହୁ ବିଜୟୀ। 41,933 ଭୋଟରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ କଲେ ପରାସ୍ତ। ତୃତୀୟ ସ୍ଥାନକୁ ଖସିଲା କଂଗ୍ରେସ। ଫଳାଫଳକୁ ନେଇ ଉତ୍ସବ ମୁଖର ବିଜେଡି ଶିବିର। ବିଜେପୁରବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାବାସୀ କେବେ ହିଂସାକୁ ସମର୍ଥନ କରନ୍ତି ନାହିଁ। ବେଆଇନ ମୋରମ ଚାଲାଣ ରୋକିବାକୁ ଆକ୍ରୋଶ। ଯାଜପୁର ବ୍ୟାସନଗର ତହସିଲଦାରଙ୍କୁ ନିସ୍ତୁକ ମାଡ଼। ଆର୍ଆଇଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ବି ପିଟିଲେ ମୁଣ୍ଡମାଳ ଗାଁ ଲୋକେ। 5 ଅଟକ। ପରଲୋକରେ କାଞ୍ଚି କାମକୋଟି ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ଜୟେନ୍ଦ୍ର ସରସ୍ୱତୀ। 82 ବର୍ଷରେ ତ୍ୟାଗ କଲେ ଶେଷ ନିଶ୍ୱାସ। ଚିକିତ୍ସାଧୀନ ଥିବାବେଳେ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। ଏବଂ ଶେଷ ଯାତ୍ରାରେ ସୁପରଷ୍ଟାର ଶ୍ରୀଦେବୀ। ମୁମ୍ବାଇର ଭିଲେପାର୍ଲେ ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ଅଭିନେତ୍ରୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲା ବଲିଉଡ।